Hello students and welcome to Odisha's number one YouTube channel for education, Aveti Learning. ସମସ୍ତଙ୍କୁ ମୋ ତରଫରୁ ଆଉ ଆମର ଆଭେତି ପରିବାର ତରଫରୁ ବହୁତ ବହୁତ ସ୍ୱାଗତ ଆଉ ଶୁଭ ସନ୍ଧ୍ୟା। ତ ଆଜିର ବିଷୟବସ୍ତୁ ଯୋଉଠୁ ଆମେ ଛାଡ଼ିଥିଲେ ସେଇଠୁ ଆମେ ଆରମ୍ଭ କରିବା। କୋଉଠୁ ଛାଡ଼ିଥିଲେ? ସୁଭାଷ ବୋଷଙ୍କର ବାଲ୍ୟକାଳ ଆମେ ଆଲୋଚନା କଲେ, ତାଙ୍କର ଛାତ୍ର ଜୀବନ ଆଲୋଚନା କଲେ, ଆଉ କଣ ଆଲୋଚନା କଲେ? ତାଙ୍କର ରାଜନୈତିକ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟ ଉପରେ ଆମେ ଟିକେ ଦୃଷ୍ଟି ପକେଇଥିଲେ, ରାଇଟ୍? ତାଙ୍କର ଛାତ୍ର ଜୀବନ, ତାଙ୍କର ପୁରା ବାଲ୍ୟକାଳ, ପୁରା କୁନି ପିଲା, କୁନି ସୁଭାଷ, ଆଉ ତାଙ୍କର ମ୍ୟାଟ୍ରିକ ସମୟର ଏ ଫଟୋ ଡାହାଣ ପଟେ ଦେଖୁଛ, this one, ଇଏ ବାଲ୍ୟକାଳ, ଇଏ ଛାତ୍ର ଜୀବନର ଫଟୋ। ତାପରେ ବଡ ହେଲେ ସୁଭାଷ। ଓକେ, ସୁଭାଷଙ୍କର ଚୁଟି ବହୁତ ଶୀଘ୍ର ପଡିଯାଇଥିଲା ନାଇଁ? ଓକେ, ମାନେ ଆଗ ଚନ୍ଦା ହେଇଗଲେ କିଏ? ଆମର ପ୍ରିୟ ନେତାଜୀ। କୁହାଯାଏ ଯେମିତି ଆଗ ଚନ୍ଦା ଜ୍ଞାନୀ। So there is nothing like that, don't believe in that. ମାନେ ତୁମମାନଙ୍କର ଯାହା ବି ଜ୍ଞାନ, ତୁମମାନେ ପ୍ରାକ୍ଟିସ ଅନୁଯାୟୀ, ତୁମ ଟ୍ୟାଲେଣ୍ଟ ଅନୁଯାୟୀ ହିଁ ତାର ଫଳ ପାଇବ। ଏନିୱେଜ, ତ ସୁଭାଷ ବୋଷ ଷ୍ଟିୱାର୍ଟ କଲେଜରେ, ଯୋଉଟା ସେ ସମୟରେ ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ କଲେଜ ଥିଲା, ଏବେ ଷ୍ଟିୱାର୍ଟ ସ୍କୁଲ ହେଇଯାଇଛି, ତ ସେଇଠି ସିଏ କଣ କଲେ? ପାଠ ପଢିବା ଆରମ୍ଭ କଲେ। ତାପରେ ସେ ରେଭେନ୍ସା କଲେଜିଏଟ ସ୍କୁଲରେ ପାଠ ପଢିଲେ। ନେକ୍ସଟ ସେ ଗଲେ ପ୍ରେସିଡେନ୍ସି କଲେଜ। ଓକେ, ତ ପ୍ରେସିଡେନ୍ସି କଲେଜରେ କିଛି ଅନହୋନି ହେଲା, ମାନେ ଅନହୋନି ମାନେ କିଛି ଏମିତି ଦୁର୍ଘଟଣା ହେଲା ଯୋଉଥିପାଇଁ ତାଙ୍କୁ କଲେଜରୁ ବିଦା ହବାକୁ ପଡିଥିଲା। କାହାକୁ? ସୁଭାଷ ଚନ୍ଦ୍ର ବୋଷକୁ। ତାପରେ ସିଏ କଣ କଲେ? ସ୍କଟିଶ ଚର୍ଚ୍ଚ କଲେଜ ଯୋଉଟା କାଲକାଟାରେ ଅଛି, ବେଙ୍ଗଲରେ, ସେଇଠି ପାଠ ପଢିଲେ। ତାପରେ ସ୍ନାତକୋତ୍ତର ମାନେ ସ୍ନାତକ ଡିଗ୍ରୀ ହାସଲ କଲେ କୋଉଥିରେ? ଫିଲୋସଫିରେ, ଦର୍ଶନରେ। ଦେନ୍ ଇଂଲଣ୍ଡ ଗଲେ। ଇଂଲଣ୍ଡରେ କଣ କଲେ? ICS ପରୀକ୍ଷା ପାଇଁ ପ୍ରିପାରେସନ ହବାକୁ ସେ ଗଲେ। ସେଇଠି ବି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ରେ ପଢିଲେ, ରାଇଟ୍? ଏସବୁ କଥା ସବୁ ତମେ ଜାଣିଲ। ହଁ, ତାପରେ ଯେତେବେଳେ ସେ ICS ରେ ଚାକିରି ପାଇଲେ, ICS ରେ ଚାକିରି ପାଇଲା ପରେ ଇଂରେଜ ମାନଙ୍କର ଅଣ୍ଡରରେ କାମ କରିବେ ନାହିଁ ବୋଲି ମନା କରିକି ସେ ଚାଲିଗଲେ କୋଉଠିକି? ଇଣ୍ଡିଆ ଚାଲି ଆସିଲେ, ରାଇଟ୍? ତ ଇଣ୍ଡିଆ ଚାଲି ଆସିକି ଏଇଠି CEO ହେଲେ କାଲକାଟା ନଗର ନିଗମରେ ବା ମ୍ୟୁନିସିପାଲିଟି କର୍ପୋରେସନରେ CEO ହେଲେ। ତାପରେ ବହୁତ ଆକ୍ଟିଭିଟି କଲେ। ତାପରେ ଇଂରେଜ ମାନେ ତାଙ୍କୁ ନେଇକି କୋଉଠି? ମାଣ୍ଡାଲାଇ ଜେଲରେ ତାଙ୍କୁ ଭର୍ତ୍ତି କରିଦେଲେ, ରାଇଟ୍? ବଙ୍ଗ ଅଧ୍ୟାଦେଶ ବା ବେଙ୍ଗଲ ଅର୍ଡିନାନ୍ସ ଆକ୍ଟ ମାଧ୍ୟମରେ ତାଙ୍କୁ ନେଇକି ଜେଲରେ ପୁରେଇ ଦେଲେ। ଏନିୱେଜ, ତ ଏତିକି ପର୍ଯ୍ୟନ୍ତ ଆମେ ଜାଣିଥିଲେ। ତ ତାପରେ ସୁଭାଷ ବୋଷଙ୍କ ଜୀବନରେ ବହୁତ ହଟଚମଟ ହେଲା। ସୁଭାଷ ବୋଷଙ୍କର ଜୀବନ ଉତ୍ଥାନ ପତନ ଦେଇ ଗତି କଲା, ରାଇଟ୍? ତ ତାଙ୍କର ଜୀବନ ବେସିକାଲି ଗୋଟେ ଘଟଣା ବହୁଳ କାହାଣୀ ପରି, ଆଜି ଏଠି କାଲି ଏଠି, ବିଶେଷ କରି ଆଜି ଇଣ୍ଡିଆରେ କାଲି ଜର୍ମାନୀରେ, ଓକେ, ତ ତା ପର ବର୍ଷ ଜାପାନରେ, ପୁଣି ଆସିକି ସିଙ୍ଗାପୁରରେ। ତ ସିଏ ତାଙ୍କର ଟ୍ରାଭେଲିଂରେ ହିଁ ତାଙ୍କର ଲାଇଫ ସରିଗଲା। ଓକେ, ତ ସିଏ ଯଦି ସେ ମୃତ୍ୟୁବରଣ ବି କଲେ ବାହାରେ, ତ ସେସବୁ ବିଷୟ ଆମେ ପରେ ଯିବା। ତ ତାଙ୍କର ଯୋଉ ରାଜନୈତିକ ଜୀବନ କଂଗ୍ରେସ ସହିତ ଆରମ୍ଭ ହେଲା, କଂଗ୍ରେସ ସହିତ ଯୋଗ ଦେଲେ, ତ ତା ସହିତ ସେ ଆଇନ ଅମାନ୍ୟ ଆନ୍ଦୋଳନରେ ବି ଯୋଗ ଦେଲେ। ତାପରେ ଅନ୍ୟାନ୍ୟ ଆକ୍ଟିଭିଟି ବି ସେ କଲେ, ପ୍ରଚ୍ଛନ୍ନ ସହଯୋଗ କଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ ସ୍ୱାଧୀନତା ପ୍ରାପ୍ତି ନିମନ୍ତେ ଭାରତର। ଓକେ, ତାପରେ ସେ 1938 ମସିହା, 1938, ଓକେ, ସେ ସମୟରେ ସିଏ ମନୋନୀତ ହେଲେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହିସାବରେ। ବୁଝିଲ ନା ନାହିଁ? ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହିସାବରେ ମନୋନୀତ ହେଲେ ସୁଭାଷ ଚନ୍ଦ୍ର ବୋଷ। କୋଉଠି? ହରିପୁରା ସେସନରେ, right? Okay, one second. Okay, ତ ହରିପୁରା ସେସନରେ ସୁଭାଷ ବୋଷ ମନୋନୀତ ହେଲେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହିସାବରେ। ଫଟୋରେ ଦେଖୁଛ ମହାତ୍ମା ଗାନ୍ଧୀ ଆଉ ସୁଭାଷ ବୋଷ ବସିଛନ୍ତି ଅଧିବେଶନରେ, ରାଇଟ୍? ଓକେ, ତାପରେ ନେକ୍ସଟ ଇୟର ମାନେ 1939ରେ, 1939 ମସିହାରେ କନଜିକ୍ୟୁଟିଭଲି ମାନେ ଲଗାତାର ଭାବରେ ସିଏ କଣ ହେଲେ? ଆଉ ଥରେ ସଭାପତି ହେଲେ, ରାଇଟ୍? ଆଉ ଥରେ ସଭାପତି ହେଲେ କୋଉଠି? ଭାରତୀୟ ଜାତୀୟ କଂଗ୍ରେସରେ। କିନ୍ତୁ ଏଥର ମନୋନୀତ ନୁହଁ, ଏଥର ସିଏ ଇଲେକ୍ଟେଡ ସଭାପତି ହେଲେ, ମାନେ ନିର୍ବାଚିତ ହେଲେ, ରାଇଟ୍? ନିର୍ବାଚିତ ହେଲେ କିନ୍ତୁ ଏଇଠି ଟିକେ ଅସୁବିଧା ହେଲା, ବୁଝିଲ? କଣ ଅସୁବିଧା ହେଲା ନା ଗାନ୍ଧିଜୀ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କ ଭିତରେ ଗୋଟେ ତନାବ ଆସିଲା। ତନାବ ମାନେ ଗୋଟେ ଫାଟ ସୃଷ୍ଟି ହେଲା। ଓକେ, ତ ସେ ଫାଟ କାହିଁକି ସୃଷ୍ଟି ହେଲା ଆମେ କଥା ହବା। ଆଚ୍ଛା, 1939 ମସିହା ତ୍ରିପୁରୀ ଅଧିବେଶନର ସଭାପତି ପାଇଁ ଯୋଉ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଗାନ୍ଧିଜୀ ଚୟନ କରିଥିଲେ ପଟ୍ଟାଭି ସୀତାରାମୈୟାଙ୍କୁ, କରେକ୍ଟ? ଓକେ, ଗାନ୍ଧିଜୀ ଚୟନ କଲେ ପଟ୍ଟାଭି ସୀତାରାମୈୟାଙ୍କୁ, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ପଟ୍ଟାଭି ସୀତାରାମୈୟାଙ୍କୁ ଇଲେକ୍ସନ ହରେଇ ଦେଲେ। Okay, he won that election. ତ ଗାନ୍ଧିଜୀଙ୍କର ଟିକେ କଣ କହିପାରିବା ଆମେ, ତାଙ୍କର ଅହଂ, ତାଙ୍କର ଇଗୋ ଏବଂ ତାଙ୍କର ସମ୍ମାନରେ ଆଞ୍ଚ ଆସିଲା ବୋଲି ଗାନ୍ଧିଜୀ ଭାବିଲେ। ତ ଗାନ୍ଧିଜୀ କହିଲେ, ମାନେ ବହୁତ ବଡ ବୟାନ ଦେଲେ। କଣ ଦେଲେ ଜାଣିଛ? କହିଲେ ସୁଭାଷ ପଟ୍ଟାଭି ସୀତାରାମୈୟାଙ୍କୁ ନୁହଁ, ସୁଭାଷ ମତେ ହରାଇ ଦେଲେ। ସୁଭାଷ ସେ ଇଲେକ୍ସନରେ ମତେ ହରାଇ ଦେଲେ। ଓକେ, ତେଣୁ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଦେଖିଲେ ଗାନ୍ଧିଜୀ ଦେଶର ବାପୁ, ଏତେ ବଡ ଲୋକ, ମହାତ୍ମା, ସିଏ ଯେତେବେଳେ କହିଲେ ଯେ ସୁଭାଷ ମତେ ହରାଇ ଦେଲେ, ତେଣୁ ସୁଭାଷ ବହୁତ ଅପମାନିତ ବହୁତ କଲେ ହେଲା। ତାଙ୍କୁ ଏଇ ଯୋଉ ଉକ୍ତିଟା, ଏଇ ଯୋଉ ବୟାନଟା ଗାନ୍ଧୀଙ୍କର ଭାରି ଅପମାନ ଲାଗିଲା। ତେଣୁ ସେ ତୁରନ୍ତ କଂଗ୍ରେସର ସଭାପତି ପଦରୁ ଇସ୍ତଫା ଦେଇଦେଲେ। He resigned. Okay, ତାପରେ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ରିଜାଇନ କଲେ କଂଗ୍ରେସରୁ, କଂଗ୍ରେସର ସଭାପତି ପଦରୁ, ତାପରେ ସିଏ କଣ କଲେ ନା 1939 ମସିହା ମେ 3 ତାରିଖରେ ଗୋଟେ ନୂଆ ରାଜନୈତିକ ଦଳ ଗଠନ କଲେ। ଓକେ, ନୂଆ ପଲିଟିକାଲ ପାର୍ଟି। ତ ତାର ନାମ ଥିଲା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ବା ସିମ୍ପଲି ଫରୱାର୍ଡ ବ୍ଲକ। ତ ଏଇଟା ସବୁବେଳେ ମନେ ରଖିବ, ତମର ସର୍ଟ ଟାଇପ ଆସିପାରେ। ନେତାଜୀ ସୁଭାଷ ବୋଷ ହଉଛନ୍ତି ଫରୱାର୍ଡ ବ୍ଲକର ନିର୍ମାତା, ରାଇଟ୍? ଓକେ, ତ ତୁମେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ ଫଟାଫଟ, ଫଟାଫଟ ଆନ୍ସର ଦେଇଦିଅ ଏଇ କ୍ୱେଶ୍ଚିନ୍ ର। 1938 ମସିହାରେ ହରିପୁରା ଠାରେ କଂଗ୍ରେସର ଅଧିବେଶନ ଆୟୋଜନ କରାଯାଇଥିଲା, ଏବେ ଆମେ କଥା ହେଲେ। ତେବେ ଏହି ହରିପୁରା ସ୍ଥାନଟି କେଉଁ ରାଜ୍ୟରେ? ଏଇଟା ଟିକେ ଟ୍ରିକି ହେଇଗଲା ତମ ପାଇଁ, ଇଏ ତ ବହିରେ ନାହିଁ। ଓକେ, ତ ତେଣୁ ତମମାନଙ୍କୁ ଟିକେ ଆଉଟ ଅଫ କଣ୍ଟେକ୍ସଟ ଯାଇକି ମୁଁ ତାର, ଆଚ୍ଛା ଇଏ ଆଉଟ ଅଫ କଣ୍ଟେକ୍ସଟ ନୁହଁ, କଣ୍ଟେକ୍ସଟ ଭିତରେ ହିଁ, କିନ୍ତୁ ତମମାନେ ଟିକେ କିଏ ଜାଣିଛ କୁହ ମତେ, ହରିପୁରା କୋଉଠି? ଗୁଜରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ନା ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶର ସୀମାଞ୍ଚଳ ମଧ୍ୟବର୍ତ୍ତୀ ଅଞ୍ଚଳରେ ହିଁ। Come on, tell me the answer. Okay, B, B, C, D, D, D is the correct answer. ବହୁତ ପିଲା ଡି କହୁଛ। ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶର ସୀମାଞ୍ଚଳ, ସେଇଠି ହରିପୁର ଅଛି? Are you sure? Okay, I think C, I think C, I think A. Gayatri କହୁଛ I think A, Sukanta B, Chandana D, Gujarat. Okay. ଆଚ୍ଛା, ହରିପୁରା ଜାଗାଟା କୋଉଠି ହେଇଥିବ? ଗୁଜରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶର ସୀମାଞ୍ଚଳ। ଓକେ, ମୁଁ ତମକୁ ଆନ୍ସର କହିଦଉଛି। ହରିପୁରା ସ୍ଥାନଟି ହେଉଛି ଗୁଜରାଟ ରାଜ୍ୟରେ, କରେକ୍ଟ? ଓକେ, କିଛି ପିଲା ଜାଣିନଥିଲ, I understand, I completely understand କି ଏଇଟା ଟିକେ ତମକୁ ଟଫ୍ ହେଇଥିବ। ତ ଗୁଜୁରାଟରେ ହରିପୁରା ସ୍ଥାନଟି ଅଛି। ତ ସେ ସମୟରେ ଝାଡ଼ଖଣ୍ଡ ନଥିଲା, ଝାଡ଼ଖଣ୍ଡଟା କୋଉଠି ଥିଲା? ବିହାର ସାଙ୍ଗରେ ମିଶିକି ଥିଲା। ମଧ୍ୟପ୍ରଦେଶ ବି, ମାନେ ଏକ୍ଜାକ୍ଟ ନାଁଟା ମଧ୍ୟପ୍ରଦେଶ ନଥିଲା, କଣ ଥିଲା? Central provinces, right?
ଆଉ ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶର ସୀମାଞ୍ଚଳ। ତ ଏଇଟା କୌଣସି ଗୋଟେ ରାଜ୍ୟ ନୁହଁ। ତ ମୁଁ ତମକୁ ଟିକେ ଟ୍ରିକ୍ କରିକି ଏ କ୍ୱେଶ୍ଚିନ୍ଟା ଦେଇଥିଲି ମଜା କରିବା ଲାଗି ଯେ ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶର ସୀମାଞ୍ଚଳରେ ଦେଖାଯାଏ ହରିପୁରା। ଏଇଟା ଭୁଲ। ତ ଗୁଜୁରାଟ ହଉଛି ଦ କରେକ୍ଟ ଆନ୍ସର। ଓକେ, ଠିକ ଅଛି। ଓକେ, ତ ତାପରେ କ'ଣ ହେଲା? ଯେତେବେଳେ ଫରୱାର୍ଡ ବ୍ଲକରେ ସେ ବିଭିନ୍ନ ଆକ୍ଟିଭିଟି କଲେ, ତ ଇଂରେଜ ମାନଙ୍କର ଆକ୍ରୋଶର ଶିକାର ହେଲେ। କିଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ତାପରେ ସିଏ 1940 ମସିହା, ଦେଖ, 1939 ମସିହାରେ ସେ ତ୍ରିପୁରୀ ଅଧିବେଶନ ଛାଡ଼ିଲା ପରେ ସଡନଲି ଫରୱାର୍ଡ ବ୍ଲକ ତିଆରି କଲେ ଏବଂ ସେଥିପାଇଁ ତାଙ୍କୁ 1940 ମସିହା ଜୁଲାଇ 2 ତାରିଖରେ ଗିରଫ କରାଗଲା। କିଛି ତାଙ୍କ ମତରେ, ଇଂରେଜ ମାନଙ୍କର ଅନୁସାରେ କିଛି ଇଲିଗାଲ ଆକ୍ଟିଭିଟି ସୁଭାଷ କଲେ, କିଛି ହଟ୍ଟଗୋଳ କଲେ, ସେଥିପାଇଁ ତାଙ୍କୁ ଗିରଫ କରାଗଲା। ତ ଗିରଫ କରାଯାଇ କ'ଣ କରାଗଲା? ତାଙ୍କୁ କୌଣସି ଜେଲ ନିଆଗଲା ନାହିଁ। ତ ତାଙ୍କର କୋଲକାତାରେ କିମ୍ବା ସେ ସମୟର କଲିକତାର ଯୋଉ ବାସଭବନ ଥିଲା, ରାଇଟ୍, ତ ସେଇ ବାସଭବନରେ ତାଙ୍କୁ ନଜରବନ୍ଦୀ ହିସାବରେ ରଖାଗଲା। ତ what is ନଜରବନ୍ଦୀ? ନଜରବନ୍ଦୀ ମିନ୍ସ ଆମ ନଜରରେ ତମେ ବନ୍ଦୀ ରହିବ, ମାନେ ଆମେ ଦେଖିବୁ, ତମର ଗତିବିଧି ଲକ୍ଷ୍ୟ କରିବୁ। ତମେ ଗୋଟିଏ ଜାଗାରେ ରହିବ, ଖାଇବ, ପିଇବ, ଆଉ ଆମେ ଚାରିପଟେ ପଇଁତରା ଦେବୁ। କୋଉମାନେ କହିଲେ? ଇଂରେଜ ମାନେ। ତ ତାଙ୍କର ଘର ଚାରିପଟେ ଗାର୍ଡ ସବୁ, ପୋଲିସ ଅଫିସର, ମାନେ ଯୋଉମାନେ କନଷ୍ଟେବଲ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଅଫିସର ହୁଅନ୍ତୁ, ସେମାନେ ତାଙ୍କ ଘର ଚାରିପଟେ ପଇଁତରା ମାରିଲେ। ତେଣୁ ସେଇ ଘରେ ସିଏ ନଜରବନ୍ଦୀ ହିସାବରେ ରହିଲେ, କୁଆଡେ ଯାଇପାରିଲେନି ଆଉ। କିଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାପରେ 1941 ମସିହା ଜାନୁଆରୀ 17 ରାତିରେ ସେ ଗୋଟେ ଛଦ୍ମବେଶ ଧାରଣ କଲେ। କାରଣ ଯଦି ସିଏ ବାହାରକୁ ଯିବାକୁ ତାଙ୍କର ଅରିଜିନାଲ ବେଶରେ, ତାଙ୍କର ସାଧାରଣ ବେଶରେ ଯିବାକୁ ଚେଷ୍ଟା କରିବେ, ତାହେଲେ ମାନେ ତାଙ୍କୁ ଧରି ପକେଇବେ। କୋଉମାନେ? ଇଂରେଜ ମାନେ। ତେଣୁକରି ସେ ଗୋଟେ ଛଦ୍ମବେଶ ଧରିଲେ, ଧରିକି ତାଙ୍କ ଘର ବାହାରକୁ ଆସିଲେ। ସେ ଛଦ୍ମବେଶ କଣ ନା ଗୋଟେ ପଠାନ ବେଶ। ପଠାନ କେମିତି ଦେଖିଛ ତମେ? ଗୋଟେ ଲମ୍ବା ଟୋପି, ଓକେ, ତ କଳା ରଙ୍ଗର କୋଟ କିମ୍ବା କୁର୍ତ୍ତା, ଆଉ ମୁହଁରେ ପୁରା ବହୁତ ଦାଢି। ଓକେ, ତ ସେ ଦାଢି ସବୁ ଅରିଜିନାଲ ଥିଲା। ଯେତେବେଳେ ନଜରବନ୍ଦୀ ହିସାବରେ ଥିଲେ, ସେ ଦାଢି ସବୁ ଗ୍ରୋ କରୁଥିଲେ, ଦାଢି କାଟୁ ନଥିଲେ। ଓକେ, ତାପରେ ଆଉ ଦାଢି ଯଦି ଅଲଗା ଲଗେଇଥିବେ, we don't know, କିନ୍ତୁ ତଥାପି ତାଙ୍କର ଦାଢି ଆଉ ଉପରେ କଣ ଚୂଳ ଲୁଚେଇବା ପାଇଁ, ତାଙ୍କର ଚନ୍ଦା ମୁଣ୍ଡକୁ ଲୁଚେଇବା ପାଇଁ ସେ ଗୋଟେ ହ୍ୟାଟ୍ ପିନ୍ଧିଲେ, ମୁସଲମାନୀ ହ୍ୟାଟ୍, ଆଉ ଗୋଟେ କୁର୍ତ୍ତି ପିନ୍ଧିକି ପୁରା ଆଖିରେ କଜଳ ମାରିକି ପୁରା ମୁସଲମାନ ଲାଗିଲେ। ତ ତାଙ୍କୁ ଜମା ଚିହ୍ନି ହେଲାନି। ସେ ଘର ବାହାରୁ ଲୁଚିକି ପଳେଇଲେ, ପୁରା ଫେରାର ହେଇଗଲେ। ତ ଇଂରେଜ ଜଗୋଳି ମାନଙ୍କର ଆଖିରେ ଧୂଳି ଦେଇ ସେ ସିଧା ଭାରତ ହିଁ ଛାଡ଼ିଦେଲେ। So forget about Kolkata or Calcutta, ସେ ଭାରତ ଛାଡ଼ିଦେଲେ। ତ ଭାରତ ଛାଡ଼ି ଏଠି ଦେଖ, ସେ କୋଲକାତାରେ ଥିବେ ମାନେ କୋଉଠି ଥିବେ? ଏଇଠି, ରାଇଟ୍। ତ କୋଲକାତାରୁ ସିଏ ଆଫଗାନିସ୍ତାନ ଦେଇକି, ଆମର ପଡୋଶୀ ଦେଶ ଆଫଗାନିସ୍ତାନ, ତ ସେ ସମୟରେ ତ ପାକିସ୍ତାନ ନଥିଲା, ବାଂଲାଦେଶ ନଥିଲା, କିଛି ନଥିଲା। ତ ସିଏ ଆଫଗାନିସ୍ତାନ ଦେଇକି ରଷିଆ ମାନେ ସୀମା ଦେଇକି ସେ ସିଧା ପହଞ୍ଚିଲେ ଜର୍ମାନୀ। କୋଉଠି? ଜର୍ମାନୀ, ସୁଦୂର ଜର୍ମାନୀ, ୟୁରୋପୀୟ ଦେଶରେ ପହଞ୍ଚିଲେ ସୁଭାଷ ଚନ୍ଦ୍ର ବୋଷ। କେମିତି ନା ପଠାନ ବେଶରେ ସଜେଇ ହୋଇ ଇଂରେଜ ଜଗୁଆଳିଙ୍କ ଆଖିରେ ଧୂଳି ଦେଇ ସେ ସିଧା ଯାଇକି ପହଞ୍ଚିଲେ କୋଉଠି? ଜର୍ମାନ। ଓକେ, ତ ସେ ସମୟରେ ଦେଖ, ଏଇଟା କୋଉ ସମୟର କଥା? 1940 ମସିହା। ସିଏ ଗଲେ 1941 ମସିହାରେ। ତ 1941ରେ କଣ ଚାଲିଥିବ? କିଏ କହିପାରିବ 1941 ମସିହାରେ ୱାର୍ଲଡରେ କଣ ଚାଲିଥିବ, କଣ special? Anyone want to say? You can comment. କିଏ କହିପାରିବ ସେ ସମୟରେ କଣ ଚାଲିଥିଲା? କେହି ଜଣେ ବି କହିଦିଅ। ଓକେ, 1941, 1941ରେ କଣ ଚାଲିଥିଲା? କମନ, ତମେ ଜାଣିଛ। Second World War sir. Rabi Narayan ଉଦ୍ଗତ, ରବି ନାରାୟଣ, ବଢିଆ ଆନ୍ସର। ୱାର୍ଲଡ ୱାର ଗୋପୀନାଥ କହୁଛ, ରମେଶ କହୁଛ, ରୀନା କହୁଛ, ରୁଦ୍ରାଂଶ, ଝରଣା, ଓକେ ନା କହୁଛ, ଆଉ କିଏ କହୁଛ? ଆରତି, ବଢିଆ ବଢିଆ। ତ ସେତେବେଳେ ସେକେଣ୍ଡ ୱାର୍ଲଡ ୱାର ଚାଲିଥିଲା। 1939 ମସିହାରୁ ଆରମ୍ଭ ହୋଇ 1945 ମସିହାରେ ଯୋଉ ୱାର୍ଲଡ ୱାର ସରିଲା, ତ ସେଇ ସମୟରେ ଚାଲିଥିଲା, କଣ୍ଟିନ୍ୟୁ ଚାଲିଥିଲା। ତ ସେଇ ସମୟରେ ୱାର୍ଲଡ ବା ସାରା ବିଶ୍ୱ ଦି ଭାଗରେ ବିଭକ୍ତ ହେଇଥିଲା। Yes or no? ମିତ୍ର ଶକ୍ତି, କେନ୍ଦ୍ର ଶକ୍ତି, right? Axis power and Allies powers. ତ ଆମର ଗୋଟେ ପଟେ କିଏ କିଏ ଥିଲେ? ଗୋଟେ ପଟେ ଥିଲା England, obviously this one England. ଦେଖ, ତମକୁ ଛୋଟ କାଳେ ଦେଖାଯାଉନଥିବ, ମୁଁ ତୀର ମାରିକି ଦେଖାଉଛି। ଗୋଟେ ପଟେ ଇଂଲଣ୍ଡ, ଇଏ ଯୁକ୍ତରାଷ୍ଟ୍ର ଆମେରିକା। ଆଚ୍ଛା, ଏଇ ପାର୍ଟଟା ବି ଯୁକ୍ତରାଷ୍ଟ୍ର ଆମେରିକାର, ଆଲାସ୍କା, ରାଇଟ୍? ତ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ ଆଉ କିଏ ଥିଲା? ରଷିଆ ବା ସେ ସମୟର USSR, Soviet ରୁଷ। ତ ଏଇ ତିନି ଜଣ ମୁଖ୍ୟ ଶକ୍ତି ଥିଲାବେଳେ ଅନ୍ୟ ପକ୍ଷର ମୁଖ୍ୟ ଶକ୍ତି କିଏ ଥିଲେ? ଜର୍ମାନ, ଇଟାଲୀ ଆଉ ଜାପାନ। ତ ଗୋଟେ ପଟେ US, UK ବା ଗ୍ରେଟ୍ ବ୍ରିଟେନ ଆଉ ସୋଭିଏତ ରୁଷ, ଅନ୍ୟପଟେ ରହିଲେ ଜର୍ମାନୀ, ଇଟାଲୀ ଆଣ୍ଡ ଜାପାନ। ଆଚ୍ଛା, ତ ଅବଭିୟସଲି ଗ୍ରେଟ୍ ବ୍ରିଟେନକୁ ଭାରତ ନିଜ ଦେଶରୁ ତଡ଼ିବାକୁ ଚାହୁଁଥିଲା, କାରଣ ଗ୍ରେଟ୍ ବ୍ରିଟେନ ବାଲା ବା ଇଂରେଜ ବାଲା ଆମ ଦେଶକୁ ଶାସନ କରୁଥିଲେ, ରାଇଟ୍ ଅର୍ ରଙ୍ଗ? ତ ଡେଫିନେଟଲି ବ୍ରିଟିଶ ବାଲା ଯୋଉ ପଟେ ଅଛନ୍ତି ବା ଯୋଉ ପଟେ ଯୁଦ୍ଧ କରୁଛନ୍ତି ମିତ୍ର ଶକ୍ତି, ସେ ପଟକୁ ସାହାଯ୍ୟ ପାଇଁ ସୁଭାଷ ଯିବେ ନାହିଁ। That is obvious, ଜାଣିବା ଶୁଣିବା କଥା। ତେଣୁ ତାର ଅପର ପକ୍ଷକୁ ସେ ଗଲେ। କଥାରେ କହନ୍ତିନି, ଶତ୍ରୁର ଶତ୍ରୁ ହଉଛି ଆମର ମିତ୍ର, ରାଇଟ୍? ତ ସୁଭାଷ କହିଲେ, ଯଦି ବ୍ରିଟେନର ଶତ୍ରୁ ହଉଛି ଜର୍ମାନୀ, ତାହେଲେ ଜର୍ମାନୀ ପାଖକୁ ଗଲେ ସେ ବରଂ ଭାରତକୁ ସାହାଯ୍ୟ କରିପାରେ, ରାଇଟ୍? ତେଣୁ ସେ ଭାବିଲେ ଜର୍ମାନୀ ତାଙ୍କ ଆଡ଼କୁ ସାହାଯ୍ୟର ହାତ ବଢେଇବ। ଏଇ ଆଶା କରିକି ସେ 1941 ମସିହାରେ ଯାଇକି ପହଞ୍ଚିଲେ କୋଉଠି? ଜର୍ମାନ ବା ଜର୍ମାନର ରାଜଧାନୀ ବର୍ଲିନରେ। ଓକେ, ଠିକ ଅଛି। ତ ସେଠି ସେ ଯାଇକି ମାନେ ବହୁତ ପ୍ଲାନ୍ କରିକି ଯାଇଥିଲେ ସୁଭାଷ ବୋଷ। ମାନେ ସେ ତ ଅବଭିୟସଲି ତମେ ଜାଣୁଛ କେତେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ସିଏ, କେତେ କଣ ଏକ୍ସିଲେଣ୍ଟ ତାଙ୍କର ପରଫର୍ମାନ୍ସ ରହିଥିଲା ତାଙ୍କର ଷ୍ଟୁଡେଣ୍ଟ କ୍ୟାରିୟରରେ। ତା ଛଡ଼ା ସିଏ ଫରେନ୍ ପଲିସି ବି ବହୁତ ଭଲ ଜାଣିଥିଲେ। ତ ସିଏ ମୂଳରୁ ପ୍ଲାନ୍ କରିକି ଯାଇଥିଲେ। ତ ସେଠି ଯାଇକି ଫ୍ରି ଇଣ୍ଡିଆ ଆର୍ମି ବୋଲି ଗୋଟେ ସେନାବାହିନୀ ଗଢ଼ିଲେ, ରାଇଟ୍? ତ ତାଙ୍କୁ ସେ ଟ୍ରେନ୍ କରେଇଲେ, ତ ତାଙ୍କ ମୁଣ୍ଡରେ ଭର୍ତ୍ତି କଲେ ଯେ ଆମକୁ ବ୍ରିଟେନକୁ ହରେଇବାକୁ ଅଛି, both in world war and also we will wipe them out from India. ଆମେ ତାଙ୍କୁ ଘୋଷାଡ଼ିକି ବାହାର କରିଦେବୁ। ତ ସେଇ ଅନୁସାରେ ସିଏ ସେଇ ଯୋଉ ସେନାବାହିନୀ ମାନଙ୍କୁ ପ୍ରଶିକ୍ଷଣ ଦେଲେ। ତ ସୁଭାଷ ବୋଷ ଯେହେତୁ ଡାଇରେକ୍ଟଲି ପ୍ରଶିକ୍ଷଣ ଦେଲେ ନାହିଁ, ଯୋଉ ଜର୍ମାନୀର ଉନ୍ନତ ଧରଣର ମାନେ କଣ ସେନାଧ୍ୟକ୍ଷ ମାନେ ଥିଲେ, ସେମାନେ ଏହି ସେନାବାହିନୀ ବା ଫ୍ରି ଇଣ୍ଡିଆ ଆର୍ମିର ସେନାମାନଙ୍କୁ ତାଲିମ ଦେଲେ। ତ ସେମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛ ତମମାନେ? ତ ସେମାନେ ଯେତେବେଳେ ଏଇ ଦେଖ, ଏଇ ଚିତ୍ର ଦେଖୁଛ, ସୁଭାଷ ବୋଷ ସାଇଡରେ ଠିଆ ହେଇଛନ୍ତି। ଯେମିତି ପରେଡ ହୁଏ ଜାନୁଆରୀ 26ରେ ଆମର, ସେମିତି ଏମାନେ ପରେଡ କରୁଛନ୍ତି। ସୁଭାଷ ଏଠି ଠିଆ ହେଇଛନ୍ତି। ତ ସୁଭାଷ ଏଠି କଣ କରୁଛନ୍ତି ଠିଆ ହେଇକି? ନା ଅଭିବାଦନ ଗ୍ରହଣ କରୁଛନ୍ତି। ଯୋଉ ସାଲ୍ୟୁଟ ମାରନ୍ତି, ଅଭିବାଦନ ଦେଖିଛ? ତ ସେମିତି ଅଭିବାଦନ ଗ୍ରହଣ କରିବା ବେଳେ ଆଉ ସେମାନେ ଅଭିବାଦନ ଦେଲା ବେଳେ ସେମାନେ ବଡ ପାଟିରେ କଣ କହୁଥିଲେ ନା ଜୟ ହିନ୍ଦ। ତ ସେ ସମୟରୁ ଏ ୱାର୍ଡର ମାନେ କେତେ ତାତ୍ପର୍ଯ୍ୟ ଥିଲା, ଜୟ ହିନ୍ଦ। ହିନ୍ଦ ମାନେ ହିନ୍ଦୁସ୍ତାନ ଅବଭିୟସଲି। ତ ହିନ୍ଦୁସ୍ତାନର ଜୟ ଜୟକାର କରି ସେମାନେ ଅଭ୍ୟାସ କରୁଥିଲେ। କୋଉମାନେ? ଫ୍ରି ଇଣ୍ଡିଆ ଆର୍ମିର ସେନାବାହିନୀରେ ଯୋଉମାନେ ଥିଲେ, ରାଇଟ୍? ତାପରେ 1941 ମସିହା ଶେଷ ସୁଦ୍ଧା ନେତାଜୀ, ଆମର ପ୍ରିୟ ନେତାଜୀ ସୁଭାଷ ବୋଷ, ସେ ଜର୍ମାନୀରେ ଗୋଟେ ରେଡିଓ ଷ୍ଟେସନ ପ୍ରତିଷ୍ଠା କଲେ। ତ ତାର ସେ ନାଁ ଦେଲେ ଆଜାଦ ହିନ୍ଦ ରେଡିଓ, ରାଇଟ୍? ଆଜାଦ ହିନ୍ଦ ରେଡିଓ, ବୁଝିଲ? ତ ଆଜାଦ ହିନ୍ଦ ରେଡିଓରେ ସିଏ 1942 ମସିହା ଫେବୃଆରୀ 19ରେ ତାଙ୍କର ପ୍ରଥମ ସିକ୍ରେଟ ମେସେଜ ବା ଗୁପ୍ତ ବାର୍ତ୍ତା ଦେଲେ। ସେ ରେଡିଓରେ ସମସ୍ତଙ୍କ ପାଇଁ କଣ ବ୍ରଡକାଷ୍ଟ କଲେ ସିଏ। ସାରା ବିଶ୍ୱବାସୀଙ୍କ ନିମନ୍ତେ ସେ ବାର୍ତ୍ତା ପ୍ରେରଣ କଲେ ଯେ ବର୍ତ୍ତମାନ ଆମେ କୋଉ ପରିସ୍ଥିତିରେ ଅଛେ, ଆମେ କାହା ସପକ୍ଷରେ ଯିବା ଉଚିତ, ବ୍ରିଟେନ ମାନେ କୋଉ ଭଳିଆ, ବ୍ରିଟେନ ଲୋକମାନେ କୋଉ ଭଳିଆ ଉପନିବେଶବାଦର ଜାଲ ବିଛେଇଛନ୍ତି ସାରା ବିଶ୍ୱରେ ୟୁରୋପିଆନ ମାନେ, ତ ତାଙ୍କ କବଳରୁ ଆମକୁ ମୁକୁଳି ଆସିବା କଥା। ତ ଏଇପରି କିଛି କଥା ଆଉ ତାଙ୍କର କିଛି ପ୍ଲାନ୍ ତ ସିଏ ସେଠି କହିଲେ। କୋଉଠି? ଆଜାଦ ହିନ୍ଦ ରେଡିଓରେ ସାରା ବିଶ୍ୱବାସୀଙ୍କ ପାଇଁ 1942 ମସିହା ଫେବୃଆରୀ 19ରେ ଦେଲେ। ଓକେ, ତ ଖାଲି ଜର୍ମାନ ଏତିକି କାମ ତାଙ୍କର ପ୍ଲାନ୍ ନଥିଲା। ସେ Subhash Chandra Bose was a visionary.
ଭିଜନାରୀ ମାନେ ସେ ଦୂରଦ୍ରଷ୍ଟା ଥିଲେ, କିଛି ଜିନିଷ ପରିକଳ୍ପନା କରିକି ଯାଇଥିଲେ, ଯେମିତି ମୁଁ ତମକୁ କିଛି ସମୟ ଆଗରୁ କହୁଥିଲି। ତେଣୁ ସେ ଡାଇରେକ୍ଟ ଯାଇକି ସେ ସମୟର ଜର୍ମାନର ପ୍ରତାପୀ ଏକଛତ୍ରବାଦୀ ଶାସକ ହୁ ଆଡଲ୍ଫ ହିଟଲର, ଆଡଲ୍ଫ ହିଟଲରଙ୍କୁ ସୁଭାଷ ଚନ୍ଦ୍ର ବୋଷ ଯାଇକି ଦେଖା କଲେ। ଅବଭିୟସଲି କୌଣସି ଜାଗାକୁ ତମେ, ଆମ ଦେଶକୁ ବର୍ତ୍ତମାନ କିଏ କୌଣସି ହେଲ୍ପ ପାଇଁ ଆସିବ, ଅବଭିୟସଲି ସେ ଆମ ଦେଶର ପ୍ରେସିଡେଣ୍ଟ କିମ୍ବା ପ୍ରାଇମ ମିନିଷ୍ଟରଙ୍କ ସହିତ ସାକ୍ଷାତ କରିବ, କୌଣସି ହେଲ୍ପ ମାଗିବ। ତେଣୁ ସୁଭାଷ ଚନ୍ଦ୍ର ବୋଷ ଗୋଟେ ଆଲାୟ, ଗୋଟେ ଦଳ ଭାବରେ ଆବଦ୍ଧ ହେବା ପାଇଁ, ଗୋଟେ ଦଳ ଭାବରେ ସଂଗଠିତ ହେବା ପାଇଁ ଯାଇକି ଆଡଲ୍ଫ ହିଟଲରଙ୍କୁ ରିକ୍ୱେଷ୍ଟ କଲେ। ତାଙ୍କର କଣ ଲକ୍ଷ୍ୟ, କଣ ତାଙ୍କର ଏମ୍, ତାଙ୍କୁ ସବୁ ଜଣେଇଲେ। କାହାକୁ? ହିଟଲରକୁ। କିନ୍ତୁ ଆଡଲ୍ଫ ହିଟଲର ସେଇ ଟାଇପର ରେସ୍ପନ୍ସ ଦେଲେ ନାହିଁ ଯୋଉ ଟାଇପର ସୁଭାଷ ଚନ୍ଦ୍ର ବୋଷ ଭାବିକି ଯାଇଥିଲେ, ରାଇଟ୍? ସେ ଭାବିଲେ କି ଆଡଲ୍ଫ ହିଟଲର ମୋ କଥାରେ ହଁ ମାରିବେ ଏବଂ ଆମେ ସମସ୍ତେ ମିଶିକି ଭାରତ ଭୂଇଁରେ ଆମେ ଷ୍ଟ୍ରାଇକ୍ କରିବୁ। କାହା ଏଗେନଷ୍ଟରେ? ଇଂରେଜମାନଙ୍କ ଏଗେନଷ୍ଟରେ। କିନ୍ତୁ ଆଡଲ୍ଫ ହିଟଲର ତାଙ୍କର ଟିକେ ବର୍ତ୍ତାବ ମାନେ ବିହେଭିୟର ଟିକେ ନୈରାଶ୍ୟଜନକ ରହିଲା। ଓକେ, ତ ସେଥିରେ ଚିନ୍ତାଗ୍ରସ୍ତ ହେଲା ନାହିଁ କିଏ? ସୁଭାଷ ବୋଷ। ତାଙ୍କର କାମ ସେ ଚାଲୁ ରଖିଲେ, ଆଜାଦ ହିନ୍ଦ ରେଡିଓ ଚାଲୁ ରଖିଲେ, ଫ୍ରି ଇଣ୍ଡିଆ ଆର୍ମିକୁ ତାଲିମ ଦେବା ଚାଲୁ ରଖିଲେ। କିନ୍ତୁ ଆଡଲ୍ଫ ହିଟଲରଙ୍କ ସହିତ ତାଙ୍କର ବନ୍ଧୁତା ରହିଲା। ଓକେ, ତ କିନ୍ତୁ ଏତିକି କଥା ଯେ ଆଡଲ୍ଫ ହିଟଲର ତାଙ୍କୁ ଠିକ ସେ ଯେତିକି ସେ ଚାହୁଁଥିଲେ ସେତିକି ପାଇଁ ପ୍ରତିଶ୍ରୁତି ଦେଇନଥିଲେ, ରାଇଟ୍? ଠିକ ଅଛି। ତ ସୁଭାଷ ବୋଷ ଆଉ କଣ କଲେ ଦେଖିବା। ଓକେ, ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ମୋଡ ରଖିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଭେରି ଇଜି କ୍ୱେଶ୍ଚିନ୍। ଚଲୋ, ଅପସନ ଏ 1953 ମସିହା, ବି 1937 ମସିହା, ସି 1939 ମସିହା ନା ଡି 1945 ମସିହା। ଦେଖ, କ୍ୱେଶ୍ଚିନ୍ ଭଲସେ ଦେଖ, ତମେ ଶେଷ ଭାବିକି ଆଉ କିଛି ଆନ୍ସର ଦେଇଦବନି। କୋଉ ମସିହାରେ ଆରମ୍ଭ ହୋଇଥିଲା ସେକେଣ୍ଡ ୱାର୍ଲଡ ୱାର? ଚଲୋ, ତମ କମେଣ୍ଟ ଆସିବା ଆରମ୍ଭ ହେଇଗଲାଣି। C, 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 C. ଆଚ୍ଛା, ମାଧବ ବଙ୍ଗୀ କହୁଛ D, Sukanta C, Anuradha C, Mahesh C, Chitta C, C is correct, C, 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 everyone is telling C. ଚଲୋ, ତ କହିଥିଲି ତମମାନଙ୍କ ପାଇଁ ଇଜି ହେଇଯିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା 1939 ମସିହାରେ, ସରିଲା 1945 ମସିହାରେ, ରାଇଟ୍? ଅଗଷ୍ଟ 6 ଆଉ 9 ତାରିଖରେ ହିରୋସୀମା ଓ ନାଗାସାକିରେ ପରମାଣୁ ବୋମା ପଡ଼ିବା ପରେ ଯୁଦ୍ଧର ଅବସାନ ଘଟିଥିଲା, କିନ୍ତୁ ଆରମ୍ଭ ହୋଇଥିଲା 1939 ମସିହାରେ। ଭେରି ଗୁଡ୍, ତମମାନେ ବହୁତ ସ୍ମାର୍ଟ, I no. ଠିକ ଅଛି। ତ ସୁଭାଷ ଚାହୁଁଥିଲେ, ଦେଖ, ସୁଭାଷ ଜାଣିଥିଲେ ଯେ ବର୍ତ୍ତମାନ ଶରତ ଗରମ ଚାଲିଛି, ତ ମୁଁ କୌଣସି ଗୋଟେ ପକ୍ଷ ନେଇଗଲେ, ବିଶେଷ କରି ଜର୍ମାନ, ଇଟାଲୀ କିମ୍ବା ଜାପାନ, କାହାର ଗୋଟେ ପକ୍ଷ ମୁଁ ନେଇଗଲେ ତ ବ୍ରିଟେନକୁ ଏଇ ସମୟରେ ହରେଇ ହବ, କାରଣ ବର୍ତ୍ତମାନ ସମୟରେ ଯୁଦ୍ଧରେ ବ୍ୟସ୍ତ ଅଛନ୍ତି, ତ ବର୍ତ୍ତମାନ ଭାରତ ଉପରେ ସେତେ ଧ୍ୟାନ ଦେଇପାରୁନାହାନ୍ତି। ତେଣୁ ଏଇ ସମୟରେ ଯଦି କାଇଦା କରି ବା କୌଣସି କୂଟନୀତି ହଉ କିମ୍ବା କୌଣସି ମିଲିଟାରୀ ଆକ୍ସନ ହଉ, ତାକୁ ସିଏ ଯଦି ଆଡପ୍ଟ କରି ଗୋଟେ ଭଲ ପ୍ଲାନ୍ ବନେଇ ଇଂରେଜ ମାନଙ୍କୁ ଯଦି ବର୍ତ୍ତମାନ ତାଙ୍କ ତଣ୍ଟି ଟିକେ ଧରାଯାଏ, କହନ୍ତି କଥାରେ ଓଡ଼ିଆରେ, ନଇଁ ପଡ଼ିଥିବ ଯେତେବେଳେ ବିଧାଟିଏ ମାରିବ ସେତିକି ବେଳେ। ତ ଇଂରେଜ ବର୍ତ୍ତମାନ ଯୋଉ ସାମାନ୍ୟତମ ଦୁର୍ବଳ ଅଛି, ଯୁଦ୍ଧରେ ଲିପ୍ତ ଅଛି, ତ ସେଇ ସମୟରେ ତାଙ୍କୁ ହରାଇ ଦିଆଯାଇ ପାରିବ। ଓକେ, ତ ସେଥିପାଇଁ ସିଏ ସେଇ ସମୟରେ ଇଂରେଜକୁ ହରାଇବାକୁ ଚାହୁଁଥିଲେ। ବଟ୍ ଜର୍ମାନୀରେ ସିଏ ଏତେ ସୁରକ୍ଷିତ ମନେ କଲେ ନାହିଁ। ସେ ଭାବିଲେ ଜର୍ମାନୀରେ ମୁଁ ଯୋଉ ପ୍ଲାନ୍ ବନେଇକି ଆସିଥିଲି ସେଟା ସକ୍ସେସ୍ ହବନି। କାହିଁକି? କାରଣ ହିଟଲର ସେଇ ଟାଇପର କୌଣସି ପ୍ରତିଶ୍ରୁତି, କୌଣସି ପ୍ରମିଜ କଲେ ନାହିଁ, ଦେଲେ ନାହିଁ ତାଙ୍କୁ ପ୍ରତିଶ୍ରୁତି, ଓକେ, କୌଣସି ୱାର୍ଡସ ଦେଲେ ନାହିଁ। ଦ୍ୱିତୀୟରେ ସେଠିକାର ଜର୍ମାନ କିଛି କର୍ତ୍ତୃପକ୍ଷ, କିଛି ଅଫିସିଆଲଙ୍କ ଉପରେ ତାଙ୍କର ସନ୍ଦେହ ଆସିଲା। ଓକେ, ସନ୍ଦେହ କଣ ନା ହୁଏତ ଏମାନେ ମୋ ସହିତ ପାଦ ମିଶେଇକି ଚାଲି ନ ପାରନ୍ତି। ଓକେ, ତା ଛଡା ଏମିତି କିଛି ନ୍ୟୁଜ ବି ସୁଭାଷ ବୋଷ ପାଇଲେ ଯାହା ତାଙ୍କୁ ଲାଗିଲା କି ବିଟ୍ରାୟାଲ ହଉଛି, ମାନେ ବିଶ୍ୱାସଘାତକତା ହଉଛି, ଯେ ଏଇପଟରୁ କିଛି ଲୋକ ଆସିକି ମାନେ ଯାଇକି ସ୍ପାଏ ମାନଙ୍କୁ ବା ଯେଉଁମାନେ ଗୁପ୍ତଚର ମାନଙ୍କୁ ଖବର ଦଉଛନ୍ତି। ତ ତାଙ୍କୁ ସୁରକ୍ଷିତ ଲାଗିଲା ନାହିଁ ଜର୍ମାନୀ।
ତେଣୁ ସିଏ କ୍ୱିକଲି ଜର୍ମାନୀ ଛାଡ଼ିଦେଲେ। ତ ଯେହେତୁ ସିଏ ପଣ କରିଥିଲେ ଯେ ବ୍ରିଟେନକୁ ହରାଇବାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଁ ମୌକା ନେବେ, ତେଣୁକରି ବ୍ରିଟେନ ବିରୋଧରେ ଯୁଦ୍ଧ କରୁଥିବା ଅନ୍ୟ ଏକ ଦେଶକୁ ସେ ପଳେଇଲେ। କୋଉ ଦେଶକୁ ଗଲେ, କିଏ କହିପାରିବ? ଜର୍ମାନୀ ଛାଡ଼ିଲା ପରେ କୋଉ ଦେଶକୁ ଗଲେ ନେତାଜୀ ସୁଭାଷ ବୋଷ? ଓକେ, ଯଦିଓ ଇଟାଲୀ ମଧ୍ୟ ଆଉ ଏକ ଦେଶ ଥିଲା ଯାହା ବ୍ରିଟେନ ଏଗେନଷ୍ଟରେ ୱାର ଲଢୁଥିଲା, କିନ୍ତୁ ସେ ଇଟାଲୀକୁ ଗଲେ ନାହିଁ, କାରଣ ବେନିତୋ ମୁସୋଲିନି କିମ୍ବା ଅନ୍ୟ ଯେତେକ ନେତା ଥିଲେ, ତ ସେମାନଙ୍କ ସହିତ ସୁଭାଷ ବୋଷଙ୍କର ଏତେ ଭଲ ସମ୍ପର୍କ ନଥିଲା। ଓକେ, ତ ସେମାନଙ୍କୁ ବି ସେ ଆପ୍ରୋଚ କରିକି ଫେଲ୍ ଆଗରୁ ମାରି ସାରିଥିଲେ। ତେଣୁ Italy was not an option for Subhash. Okay, German ପରେ ଇଟାଲୀ ଗୋଟେ ଅପସନ ନଥିଲା। ତେଣୁ ଆଉ ଗୋଟିଏ କଣ୍ଟ୍ରି ବଞ୍ଚିଗଲା, that was Japan. ଦେଖ, ଜାପାନ ବହୁତ ଦୂରରେ ଅବଶ୍ୟ, କିନ୍ତୁ ଜାପାନ ଦେଶ ଯିଏ ବ୍ରିଟେନ, ୟୁଏସ୍ ଆଉ ରଷିଆ ଏଗେନଷ୍ଟରେ ବା ୟୁଏସ୍ଏସ୍ଆର୍ ଏଗେନଷ୍ଟରେ ୱାର ଲଢୁଥିଲା ସେକେଣ୍ଡ ୱାର୍ଲଡ ୱାର, ତ ସିଏ ଫଟ କରି ପଳେଇଲେ ଜାପାନକୁ, ରାଇଟ୍? ଜାପାନର ମ୍ୟାପ୍ ତମମାନଙ୍କ ଆଗରେ ଅଛି। ଓକେ, ତ ଜାପାନ ସେତେବେଳକୁ ସାଉଥ ଇଷ୍ଟ ଏସିଆ ବା ଦକ୍ଷିଣ ପୂର୍ବ ଏସିଆରେ ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି ଥିଲା, ତ ତାକୁ କେହି ହରେଇ ପାରୁନଥିଲେ। ତୁମମାନେ ଜାଣିଛ, ଚାଇନା ଉପରେ ବି ହଉ କିମ୍ବା ଯୋଉ what you say, ଆମର ଇଣ୍ଡୋ ଚୀନ ଅଞ୍ଚଳ, ଯୋଉଠି ଭିଏତନାମ ଅଛି, ଲାଓସ ଅଛି, କାମ୍ବୋଡିଆ ଅଛି, ସିଙ୍ଗାପୁର, ଓକେ, ସବୁ ଏସବୁ ଅଞ୍ଚଳରେ ଦବଦବା ଚାଲିଥିଲା କାହାର? ଜାପାନର ୱାର୍ଲଡ ୱାର ସମୟରେ। ତ ସେ ଜାଗାରେ ଜାପାନ କାହାକୁ ପୁରେଇବାକୁ ଦଉନଥିଲା। Japan was very strong. Till now Japan is strong, very developed country. ତ ଜାପାନ ସେ ସମୟରେ ବହୁତ ଶକ୍ତିଶାଳୀ ଥିଲା। ତ ସୁଭାଷ ତାଙ୍କ ପ୍ଲାନଟା ଚେଞ୍ଜ କଲେ। ସୁଭାଷ ଭାବିଲେ କି ଜାପାନଟା ଭାରତର ଏଇପଟେ, ରାଇଟ୍, ଏଇପଟେ। ତ ଭାବିଲେ ଯଦି ଜାପାନ ପଟୁ ମୁଁ ସୈନ୍ୟବାହିନୀ ଧରି ଆସି ତ ମିଆଁମାର ପଟୁ, this is Myanmar, right? ତ ମୁଁ ଏଇ ମ୍ୟାପ୍ରେ ଦେଖେଇ ନାହିଁ। ଓକେ, ଏନିୱେଜ, ଏଇପଟେ ମିଆଁମାର ଅଛି ବା ବର୍ମା। ତ ଏ ବର୍ମା ପଟୁ ଯଦି ଇଣ୍ଡିଆକୁ ଆଟାକ୍ କରେ ବା ବ୍ରିଟିଶ ଇଣ୍ଡିଆକୁ ଆଟାକ୍ କରେ, ତାହେଲେ ମତେ ସୁବିଧା ହବ। ତେଣୁ ସେ ଜାପାନ ସହିତ ଗୋଟେ କ'ଣ ସହଭାଗିତା କରିବା ପାଇଁ, ସହବନ୍ଧିତା କରିବା ପାଇଁ ସେ ଜର୍ମାନ ଛାଡ଼ି ଜାପାନ ଚାଲି ଆସିଲେ, right? Okay, this is very easy question for you. ଜାପାନର ରାଜଧାନୀର ନାମ କ'ଣ? କମନ୍, ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ, ଆମେ ନେକ୍ସଟକୁ ଯିବା। ସମୟ ସ୍ୱଳ୍ପ ଆଉ ତମମାନଙ୍କୁ କହିବାକୁ ଅଛି ବହୁତ କଥା। ଜାପାନର ରାଜଧାନୀ, କମନ୍। ମଧୁ, ଶ୍ରଦ୍ଧାଞ୍ଜଳି, ଶିବରାମ, ସଞ୍ଜୟ କହୁଛ C. Okay, Tokyo, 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 C, C is correct, C is correct. Ravi Narayan Udgata, C is correct. Kailash C, Sanjukta Behera C, Shivaram Swain, okay, C, correct. Japan ରାଜଧାନୀ ଯେମିତି କହିଥିଲି, ତମମାନଙ୍କ ପାଇଁ ଏମିତି କିଛି ମୁଁ ଆଜି କଷ୍ଟ କ୍ୱେଶ୍ଚିନ୍ ଦେଇନାହିଁ, ତ ତମମାନେ ଫିଲ୍ ଫ୍ରି ଆଉ ବେଶୀ ପ୍ରାକ୍ଟିସ୍ କର। ତେଣୁ ଜାପାନର ରାଜଧାନୀର ନାଁ ହେଉଛି obviously Tokyo. Tokyo was the capital of what? Japan, the nation, the country Japan. ତ ବର୍ଲିନ ହେଉଛି ଜର୍ମାନ ରାଜଧାନୀ। ନୂଆଦିଲ୍ଲୀ, ନୂଆଦିଲ୍ଲୀ କାହାର? ବାଂଲାଦେଶର, ଇଣ୍ଡିଆର? ଓକେ, ବର୍ଲିନ ଜର୍ମାନର, ନୂଆଦିଲ୍ଲୀ ଭାରତର, ଟୋକିଓ ଜାପାନ, ନାଇପିଡ ବର୍ତ୍ତମାନ ମିଆଁମାରର, ଆଗରୁ ଥିଲା ଯେମିତି ରେଙ୍ଗୁନ, ଓକେ, ବର୍ତ୍ତମାନ ସେଟା ୟାଙ୍ଗୁନ ହେଇଛି। ତ Naypyidaw was a city inside that. ତ ସେଇଟା ହଉଛି ମିଆଁମାରର ରାଜଧାନୀ। ଓକେ, ଠିକ ଅଛି। ତ ଏଇ କ୍ୱେଶ୍ଚନ ଆମେ ବାହାରି ଯିବା। ବାହାରିକି ଆସିକି କୋଉଠିକି ଆସିବା? ରାସ ବିହାରୀ ବୋଷଙ୍କ ପାଖକୁ ଆସିବା। କାହିଁକି? ଇଏ କିଏ? ରାସ ବିହାରୀ ବୋଷ ହଉଛନ୍ତି ସେଇ ଲୋକ ଯିଏ ଅଲରେଡି ଜାପାନରେ ଥିଲେ। ଓକେ, ସେ ଜାପାନରେ ବହୁତ ବର୍ଷ ଧରିକି ରହି ଆସୁଥିଲେ। ସେ ହେଉଛନ୍ତି ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ। ଓକେ, ମୁଁ କାହାକୁ କମ୍ପେୟାର କରୁନାହିଁ, କିନ୍ତୁ ସୁଭାଷ ହୁଅନ୍ତୁ, ଭଗତ, ଗାନ୍ଧୀ, ଏମାନଙ୍କ ନାଁ ଯେମିତି ରେସ୍ପେକ୍ଟରେ ଆମେ ନେଉଛେ, ଲାଇକ୍ ରାସବିହାରୀ ବୋଷ, କ୍ୟାପ୍ଟେନ ମୋହନ ସିଂ, ଏମାନେ ବି ହେଉଛନ୍ତି ସେତିକି ରେସ୍ପେକ୍ଟର ଭାଗିଦାର। ସିଏ ଯେମିତି ସୁଭାଷ ଜର୍ମାନ ଯାଇକି ଇଂରେଜ ବିରୁଦ୍ଧରେ ଲଢ଼ିବେ ବୋଲି କହୁଥିଲେ, ସେମିତି ରାସବିହାରୀ ବୋଷ ଜାପାନରେ ରହିକି ପ୍ଲାନ୍ କରୁଥିଲେ କି।
କେମିତି ଇଂରେଜମାନଙ୍କୁ ଭାରତରୁ ହଟେଇ ହେବ, ନିଜ ଜନ୍ମଭୂମି ମାତୃଭୂମିରୁ ହଟେଇ ହେବ। ଓକେ, ତ ସେ ସେଠି କ୍ୟାପ୍ଟେନ ମୋହନ ସିଂଙ୍କ ସହିତ ମିଶି ତିଆରି କରିଥିଲେ ଇଣ୍ଡିଆନ ନ୍ୟାସନାଲ ଆର୍ମି ବା ଭାରତୀୟ ଜାତୀୟ ସେନାବାହିନୀ। ଓକେ, କାହା ସହିତ ମିଶି? ରାସବିହାରୀ ବୋଷ କ୍ୟାପ୍ଟେନ ମୋହନ ସିଂଙ୍କ ସହିତ ମିଶି ତିଆରି କରିଥିଲେ ବା ଆରମ୍ଭ କରିଥିଲେ କଣ? ଇଣ୍ଡିଆନ ନ୍ୟାସନାଲ ଆର୍ମି ବା ଭାରତୀୟ ଜାତୀୟ ସେନାବାହିନୀ। ଠିକ ଅଛି। ତ ତମମାନେ କିଏ କହିପାରିବ, ଏଇ ଯୋଉ ଇଣ୍ଡିଆନ ନ୍ୟାସନାଲ ଆର୍ମି ମୁଁ ତିନି ଚାରି ଥର ରିପିଟ କଲିଣି, ତମମାନେ ଆଗରୁ ବି ଶୁଣିଥିବ, ତ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାର ନାଁ ଚେଞ୍ଜ ହେଇଗଲା। ସେ ରହିଲା, କିନ୍ତୁ ତାର ଗୋଟେ ଭାରି ଫେମସ, ଗୋଟେ ପପୁଲାର ନାଁ ହେଲା। କଣ ତାର ନାଁ? ଆଜାଦ ହିନ୍ଦ ଫୌଜ। ଏଇ ନାଁଟା ଶୁଣିଲେ ଟିକେ ଗର୍ବ ଆସେ ନାଇଁ? ସୁଭାଷ ବୋଷ ଆଣ୍ଡ ଆଜାଦ ହିନ୍ଦ ଫୌଜ, ଲକ୍ଷ୍ମୀ ସେହଗଲ। ଓକେ, ଲକ୍ଷ୍ମୀ ସେହଗଲ ଦେଖୁଛ, ମୁଁ ତମକୁ ନେକ୍ସଟ କ୍ଲାସରେ କହିବି ଲକ୍ଷ୍ମୀ ସେହଗଲଙ୍କ କଥା। ସି ୱାଜ the କଣ ବ୍ରିଗେଡିୟର ଅଫ ରାଣୀ ଲକ୍ଷ୍ମୀ, ଝାନ୍ସୀ ରାଣୀ, ଝାନ୍ସୀ ବ୍ରିଗେଡ। ଓକେ, ସରି, ତ ଝାନ୍ସୀ ବ୍ରିଗେଡ, ଚାରିଟା ବ୍ରିଗେଡ କରିଥିଲେ ସୁଭାଷ ବୋଷ, ଝାନ୍ସୀ ବ୍ରିଗେଡ, ନେହେରୁ ବ୍ରିଗେଡ, ଗାନ୍ଧୀ ବ୍ରିଗେଡ ଆଉ ଆଜାଦ ବ୍ରିଗେଡ। ତ ସେଇ ଝାନ୍ସୀ ରାଣୀ ବ୍ରିଗେଡର ବ୍ରିଗେଡିୟର ବା ମୁଖ୍ୟ ଥିଲେ, ଯୋଉଟା ପୁରା ମହିଳା ଶାଖା ଥିଲା ଆଜାଦ ହିନ୍ଦ ଫୌଜର, କିଏ ଥିଲେ? ଲକ୍ଷ୍ମୀ ସେହଗଲ। ସେ ରିସେଣ୍ଟଲି ମୃତ୍ୟୁବରଣ କଲେ, ଦେହତ୍ୟାଗ କଲେ। ଓକେ, ଏନିୱେଜ, ସେ ବିଷୟରେ ଆମେ ପରେ କଥା ହବା। ତେଣୁ ଇଣ୍ଡିଆନ ନ୍ୟାସନାଲ ଆର୍ମି ଟା ମାନେ ବେଶୀ ଫେମସ ଆମମାନଙ୍କ ମନରେ, ଆମମାନଙ୍କର ଇତିହାସରେ, ଆମମାନଙ୍କର ସବୁଠି ଆଜାଦ ହିନ୍ଦ ଫୌଜ ନାମରେ, ରାଇଟ୍? ତ ଆଜାଦ ହିନ୍ଦ ଫୌଜରେ କଣ ହେଲା, ଆଜାଦ ହିନ୍ଦ ଫୌଜକୁ ନେଇକି ସୁଭାଷ ବୋଷ କେମିତି ଆଗକୁ ବଢିଲେ, ପରବର୍ତ୍ତୀ କାର୍ଯ୍ୟକଳାପ କାର୍ଯ୍ୟପନ୍ଥା କଣ ରହିଲା ଏ ଆଜାଦ ହିନ୍ଦ ଫୌଜର, ଗୋଟେ ଡିଟେଲ୍ଡ କ୍ଲାସ ଆଉ ଗୋଟେ ବଢିଆ ଆମେ ତାର କଣ କରିବା, ପୋଷ୍ଟମର୍ଟମ କରିବା କେବେ? ନେକ୍ସଟ କ୍ଲାସରେ, ରାଇଟ୍? ତ ସେ ପର୍ଯ୍ୟନ୍ତ ତୁମେ ବସିକି ପଢୁଥାଅ। ଓକେ, ଠିକ ଅଛି। ଏ କ୍ଲାସ ତ ଏଇଠି ସରିଲା। ତେଣୁ ତୁମେମାନେ ଆମର ଆଭିତି ଲର୍ଣ୍ଣିଂର ଯୋଉ ଆପ୍ ଅଛି, ସମସ୍ତେ ଯୋଉମାନେ ଯାଇନ ଆଭିତି ଲର୍ଣ୍ଣିଂ ଆପ୍କୁ, ବର୍ତ୍ତମାନ ଯାଅ। ଓକେ, ମାନେ that app is now modified and updated. ସେ ଆପ୍ରେ ତମକୁ ମାନେ ସେ ଆପ୍ରେ ଗୋଟେ ଦୁନିଆ ଅଛି। ତମେ ଆରାମସେ ବସିକି ଖୋଲିକି ସବୁ ପାଠ ପଢିବ, ଭିଡିଓ ଦେଖିବ, ଟେଷ୍ଟ ଦବ। ଟେଷ୍ଟ ଗୁଡା ତ ମାନେ କହିଲେ ନ ସରେ, ମାନେ ବିଭିନ୍ନ ପ୍ରକାର ଷ୍ଟାଇଲର ଟେଷ୍ଟ ଅଛି। ମଲ୍ଟିପଲ ଚଏସ୍ ହଉ କିମ୍ବା କଣ ଫିଲ୍ ଇନ୍ the blank ହଉ କିମ୍ବା ମ୍ୟାଚ୍ ଦ କଲମ୍ସ ହଉ, ତ ବିଭିନ୍ନ ଷ୍ଟାଇଲରେ ତମକୁ ମନୋରଞ୍ଜନ ବି ତମେ କରିବ, ପାଠ ବି ପଢିବ। ତ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ବି କର, ପ୍ଲସ୍ ବେଶୀ ସମୟ ବିତାଅ ତମେ ଆଭିତି ଲର୍ଣ୍ଣିଂର ଆପ୍ରେ। ଯେତେବେଳେ ୟୁଟ୍ୟୁବ ପ୍ରସାରଣ ହଉନାହିଁ, ତମେ ଆଭିତି ଲର୍ଣ୍ଣିଂର ଆପ୍ ଯାଇକି ସେଠି ପଢିପାରିବ। ଓକେ, ଠିକ ଅଛି ପିଲାମାନେ। ଲାଷ୍ଟ ସଣ୍ଡେ ଆମେ କୁଆଡେ ଯାଇଥିଲେ? ବେଲଜିୟମ ବୁଲି। ବେଲଜିୟମ ବୁଲିଲେ, ବେଲଜିୟମ ଚକୋଲେଟ ଖାଇଲେ, ରାଇଟ୍? ତ ଏଇ ସଣ୍ଡେ ଆମେ ବି ଯିବା ବୁଲିବାକୁ ଆଉ ଗୋଟେ ବହୁତ ବଢିଆ ଜାଗା। ସେଟା ମୁଁ ତମକୁ ଅନ୍ଧାରରେ ରଖୁଛି କିଛି ସମୟ। ଓକେ, ତ 2 ଦିନ ପରେ କି 3 ଦିନ ପରେ, ବିଶେଷ ବେସିକାଲି ମ୍ୟାକ୍ସିମମ୍ 3 ଦିନ ପରେ ତମମାନଙ୍କ ପାଖକୁ ଆଲୁଅକୁ ଆସିଯିବ ସେ ସ୍ଥାନର ନାମ, and you will go and fly with Abhiti ପରିବାର। ଠିକ ଅଛି। ତ ଏମିତି ୱିକେଣ୍ଡ ହଉ କିମ୍ବା ୱିକ୍ ଡେ ହଉ, ଆମେ ତମମାନଙ୍କ ସାଙ୍ଗରେ ସବୁବେଳେ ଅଛୁ। ତମମାନଙ୍କର ଚିନ୍ତାର ଅବକାଶ କିଛି ନାହିଁ। ତମେ କେବଳ ବସିକି ପାଠ ପଢ ଆଉ ତା ସହିତ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ଦେଖୁଥାଅ, ଲାଇଭ୍ କ୍ଲାସ୍ କରୁଥାଅ, ଆଉ କଣ କର ନା ସବସ୍କ୍ରାଇବ କର। ଓକେ, ଠିକ ଅଛି। ରାତି ତମମାନଙ୍କ ପାଇଁ ବହୁତ ହେଲାଣି। ଓକେ, ସମୟ ଅତିକ୍ରାନ୍ତ ଏବଂ ପେଟରେ ବର୍ତ୍ତମାନ ବାଗୁଡ଼ି ଖେଳିବେଣି ମୂଷା। ଓକେ, ଯିବା ଖାଇବା। ତ have a very good night, guys. ଆମେ ଦେଖା ହବା କାଲି ଠିକ 9ଟା ବେଳେ। ତା ପୂର୍ବରୁ ତମମାନଙ୍କୁ କହିଦିଏ, very very good night and bye bye.